ଆଷ୍ଟ୍ରୋଲୋଜିର ଟାଇପ୍ସ କୁହନ୍ତୁ, ମେଡ଼ିକାଲ ଆଷ୍ଟ୍ରୋଲୋଜିଟା କ'ଣ?
ଆଷ୍ଟ୍ରୋଲୋଜିର ବିଭିନ୍ନ ପ୍ରକାର ଅଛି। କ'ଣ? ଗଣିତ, ଫଳିତ, ସଂହିତା। ଅର୍ଥାତ୍ ଆଜି ଗୋଟେ ଗ୍ରହ କେତେ ଡିଗ୍ରୀରେ ଅଛି କାଲକୁଲେସନ୍, ଯେଉଁଟାକି କମ୍ପ୍ଲିଟ୍ ଆଷ୍ଟ୍ରୋନୋମି। ଫଳିତ ହେଲା ଆପଣଙ୍କର କ'ଣ କ'ଣ ଘଟିବ, ପ୍ରେଡିକ୍ଟିଭ୍, ଯେଉଁଟାକି 100% ଟ୍ରୁ ନୁହେଁ ବୋଲି ଆଜିକା ଡେଟ୍ରେ ସାଂସ୍କ୍ରିଟ ୟୁନିଭର୍ସିଟିରେ ଏଇଟା ପଢ଼ା ହେଉଛି, କିନ୍ତୁ କୌଣସି ଫିଜିକ୍ସ ଡିପାର୍ଟମେଣ୍ଟରେ ପଢ଼ାଯାଉନି। କାରଣ ଏଇଟା ହେଲା ଏଇଟା 100% ଘଟିବ ବୋଲି କହିପାରୁନି, ଯଦିଓ ମୋ ନଜରରେ ସବୁବେଳେ ଘଟି ଆସୁଛି। ଆଉ ଲାଷ୍ଟଟା ହେଲା ସଂହିତା। ସଂହିତା ମାନେ ଗୋଟେ ଦେଶ କି ରାଜ୍ୟର ପ୍ରେଡ଼ିକ୍ସନ୍ କରିବା ପାଇଁ। ଏଇ ବ୍ରାଞ୍ଚ ଭିତରେ ଛଡ଼ା ଆଉ କେଉଁ ବ୍ରାଞ୍ଚ ରହିଲା? ଗୋଟେ ହେଲା ମୁହୂର୍ତ୍ତ ଜ୍ୟୋତିଷ। ଆଜିକା ଦିନରେ କେଉଁ କେଉଁ ମୁହୂର୍ତ୍ତ ଆପଣଙ୍କର ଭଲ ହେବ। ମେଡ଼ିକାଲ ଆଷ୍ଟ୍ରୋଲୋଜି ଗୋଟେ ବ୍ରାଞ୍ଚ। ଏବେ ମୁଁ ଲେଖୁଛି ସ୍ପୋର୍ଟସ୍ ଆଷ୍ଟ୍ରୋଲୋଜି ଉପରେ ବି ଧୀରେ ଧୀରେ। ସ୍ପୋର୍ଟସ୍ ଆଷ୍ଟ୍ରୋଲୋଜି ମାନେ ନୁହେଁ ଯେ କିଏ ଜିତି ବାହାରିବ, ଆପଣ ଭଲ ଖେଳିବେ କି ନାହିଁ, ସେଟା ହେଲା ସ୍ପୋର୍ଟସ୍ ଆଷ୍ଟ୍ରୋଲୋଜି। ମେଡ଼ିକାଲ ଆଷ୍ଟ୍ରୋଲୋଜି କେଉଁ ଲୋକ କେଉଁ ରୋଗରେ ପଡ଼ିବ ଜାଣିବାଟା ହେଲା ମେଡ଼ିକାଲ ଆଷ୍ଟ୍ରୋଲୋଜି। ପ୍ରାୟ 1300-1400 ମସିହାରେ ସର୍ବାର୍ଥ ଚିନ୍ତାମଣି ବୋଲି ଗୋଟେ ଗ୍ରନ୍ଥ ଜ୍ୟୋତିଷ ଶାସ୍ତ୍ରରେ ପ୍ରଥମ ଥର ପାଇଁ ସେଇଠି ଗ୍ରହମାନଙ୍କୁ ଆମେ ଶନି ଦାନ୍ତ ସହିତ, ମଙ୍ଗଳ ମାଂସ ସହିତ ବୋଲି ରିଲେଟ୍ କରିବା ଆରମ୍ଭ କରାହେଇଥିଲା। ତା ପରଠୁ ଏବେ ସେଟା ଉପରେ ବହୁତ ରିସର୍ଚ୍ଚ ଚାଲିଛି। ଆଉ କ'ଣ?
ଓ, ସେଇଟା ହେଉଛି
ମେଡ଼ିକାଲ ଆଷ୍ଟ୍ରୋଲୋଜି।